କାଲି ଶୋଇକି ଉଠିଲା, ଟେକି ପାରିଲାନି।
ମୁଁ ତ ଗୋଡ଼ ହାତ ମୁଁ ଚାଲିପାରୁନି, ଆଉ ଛୁଟି ଛୁଟି ଚାଲିବା। ତ ସାଙ୍ଗମାନେ ଦେଖନ୍ତୁ, ମିରରର ସବୁ ଯାକ ସବୁ କଢ଼ା ହେଇଗଲା ଏଇଟା, ଆଉ ନୂଆ ମିରର ପଡ଼ିବ।
ପାଣି ପଶିଯିବ ପୁରା।
ନାଇଁ, କିଛି ହେବନି, ପକା। ଯୌତୁକ ଗାଡ଼ି ତ ଭାଙ୍ଗିଲା, ଗୋଟେ ଯୌତୁକ ଗାଡ଼ି ମଗେଇଦେଲେ।
ଯାହା ଆଣେ ଥରେ ଆଣେ ଯୌତୁକ, ଥରେ ଦିଅନ୍ତୁ ନା। ଏ ଗାଡ଼ିରେ ଯିବାକୁ ଡର ଲାଗିବ।
କିଛି ହେବନି ଗାଡ଼ିରେ, ଆମେରିକା ନେଇକି ବୁଲିକି ଆଣି ତତେ। ଯୌତୁକ ଗାଡ଼ି ମାନେ କେତେ ଖୁସିରେ ଦେଇଛନ୍ତି, ତାକୁ ଭଲ କରିଦେବି, ଟେନସନ୍ ହଉନା। ଓକେ।
ମୋର ଆଶା ଅଛି ଯେ ବୁଢ଼ା ହେଲା ଯେ ଏ ଗାଡ଼ି ଚଲେଇବ।
କିସ?
ବୁଢ଼ା ହେଲା ଯେ ଏ ଗାଡ଼ି ଚଲେଇବ।
ବୁଢ଼ା ହେଲା ପର୍ଯ୍ୟନ୍ତ ତୋତେ ଲାଜ ସରମ ଟିକେ ଲାଗିବ କଥା, କହିଲା ପୂର୍ବରୁ ଚାରିଥର ଭାବେ।
ବୁଢ଼ା ହେଲା ଯେ ଏଇ ଗାଡ଼ି ଚଲେଇବ।
ଆଉ ମିରର ସବୁ ଯାକ ଗ୍ଲାସ୍ ଯାକ କଡ଼ା ହେଇଗଲା, କାହିଁ ମାନେ ଦେଖିପାରୁନି ବୋଲି କାଢ଼ିଦେଲେ।
ବର୍ତ୍ତମାନ ସାଙ୍ଗମାନେ, ଆଗ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଭାଇଙ୍କର କ'ଣ ହେଇଥିଲା କ'ଣ ନାହିଁ। ଆଉ ଜମା ଦେଖନ୍ତୁ, ପୁରା ବ୍ଲିଡ଼ିଂ ବ୍ଲିଡ଼ିଂ ହେଇକା ରହିଛି, ଦେଖିଲେ ଡର ଲାଗୁଛି ଯେମିତି ହେଇଛି ପୁରା। ଏଟାକୁ ଆକ୍ଚୁଆଲି ସେକ୍ କରାହେଇଯାଇଛି, କାହିଁକି ମାନେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବି ମାନିବାକୁ ପଡ଼ୁଛି ଆମକୁ। ଆଉ ଏବେ ଲଗେଇଦେବା ଟିକେ କ୍ରିମ୍।
ଆକ୍ଚୁଆଲି ମୋର ଏଇଟା ଏତେ ମାଡ଼ ବାଜି ହେଇଛି, ଏଇ ସାଇଡ଼୍ରେ ବି ମାନେ କଷ୍ଟ ହେଉଛି, ଏଇ ସାଇଡ଼୍ରେ ଏଇ ଉପରକୁ ଟିକେ କଷ୍ଟ ହେଉଛି ବା। ଆଉ କ'ଣ କରିବା, ପ୍ରାଇଜ୍ ପାଇଛି ଏଇଟା ମୁଁ ଗୋଟେ। ଏଇଟା ଟିକେ ହାତ ଯାକ ଲଗେଇଦେ ଟିକେ, ଏଇ ଜାଗା ଟିକେ ଲଗେଇଦେ।
ଏଇଟା ମୁଦି ପିନ୍ଧିଲା ଭଳି ହେଇଯିବ। ଏଇଟା ପୁରା ଇଏ ବାଜି ଯାଇଛି, ଏ ଭିତରକୁ ଇଏ ହେଇଯାଇଛି।
ମାନେ ସେ ବଥା ଟାଣ ହେଇକି ବଥା ହେଉଛି ମୁଁ ବେଶୀ।
ଟାଣ ହେଇଯାଇଛି ପୁରା। ରୋଡ଼ରେ ପିଟିଗଲା ନା କ'ଣ ହାତ?
ରୋଡ଼ରେ ହାତ, ମୋବାଇଲ ଧରିଥିଲି, ପିଟିଗଲା ହାତ।
ଏଇଟା ବେଶୀ ଭିତରିଆ ମାଡ଼ ହେଇଛି ଏଇଟା।
କଳା ହେଇଗଲା, ଯେମିତି ଜାମୁକୋଳିଆ ହେଇଯାଇଛି ଏଇଟା। ଏଠି ମାରିଦେବୁ ନା, ଜଳା ହବ।
ନାଇଁ, ସେଇ ଗୋଡ଼ରେ ମାରିବିନି ଟୋଟାଲି। ଯଦି ବି ଉଠିକି ପଳେଇଲା ମାନେ ବେଶୀ ଜଳା ପୋଡ଼ା ହବ।
ନା, ଏଠି ଏମିତି ଧରିକି ଏଠି ମାରିଦେ।
ତ ବର୍ତ୍ତମାନ ଗୋଡ଼ ଯାହା କି ହାଡ଼ ଭିତରକୁ ମାଡ଼ ବାଜି ଯାଇଛି, ତ ସେଇଥିପାଇଁ ମୁଭ୍ ସ୍ପ୍ରେ ବି ଅଣା ହେଇଛି। ମାନେ ଆଙ୍କେ ତ ମାର୍କେଟ ଯାଇପାରିଲେନି, ବବୁଲୁ ହାତରେ ମଗେଇଲି।
ମା, ସାର୍ ମାରିଦଉ ନା।
ନାଇଁ, ଯିବନି, ତମ ହାତ ଅଛି ନା, ଛାଡ଼। ଆଉ ପେନ୍ କିଲର ମେଡ଼ିସିନ ବି ଖାଇଛନ୍ତି, କାହିଁକି ମାନେ ସକାଳୁ ଉଠିଲା ବେଳକୁ ବେଶୀ ପେନ୍ ହବ। ଏଇଟା ମାନେ ଗଣ୍ଠି ମାଡ଼, ଆଉ କୋଉଠି ବାଜିଲେ ଏତେ ଇଏ ହବନି।
କ'ଣ କରିବା, ଏମିତି ହବ ବୋଲି ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି।
ହଉ, ଏବେ ତ ରାତି ହେଇଗଲାଣି, ଶୋଇବା। ଦେଖିବା ସକାଳୁ କ'ଣ କ'ଣ ହେଉଛି।
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳେ ବି ହେଲା, ମୁଁ ଉଠି ପଡ଼ିଲି। ଆଉ ଉଠିଲା ବେଳକୁ ପ୍ରବଳ ମାନେ କାଟୁଛି, ମାନେ ଟୋଟାଲ୍ ଗୋଡ଼ ପକେଇ ହେଉନି, ମାନେ ପୁରା ତ ଅଲଗା ପ୍ରକାର ଲାଗୁଛି କଲେ, ପୁରା ପ୍ରବଳ କାଟୁଛି। ମୁଁ ଆକ୍ଚୁଆଲି ସେ ରାବଣାଗଡ଼ରେ ଟିଟିଟା ନେଇଯିବା କଥା, ଟିଟିଟା ନେବା ପାଇଁ କହିଲା, କିନ୍ତୁ ସେଠି ଡକ୍ଟର କି କେହି ନଥିଲେ, ସେଥିପାଇଁ ମୁଁ ପଳେଇ ଆସିଲି ଟିଟିଟା ନ ନେଇକି। ଆଉ ଗଣେଶ ମେଡ଼ିକାଲ ଯାଇକି ଟିଟିଟା ଦେଇକି ଆସିଲା। କିନ୍ତୁ ମୋତେ ଏଠୁ ଦୂର ହେଉଛି ତ, ଗୋଟେ 3-4 କିଲୋମିଟର ହେଇଯାଉଛି, ମୁଁ ଆଉ ବାଇକ୍ରେ ଯାଇପାରିନି। କାଲି ବି ବର୍ଷା ହେଉଥିଲା। ଆଉ ଏବେ ମୁଁ ଯିବି, ସବୁ ଇଏ କଲା ପରେ ଟିଟିଟା ନେଇଯିବି ଆଜି। ଆଉ ଗ୍ୟାରେଜ୍ ଧରି ପଳେଇଲି। ଗ୍ୟାରେଜଟାକୁ ଏବେ ଆମେ ଟିକେ ସେଟ୍ କରିଦେବା, ତାପରେ କ'ଣ ହେଉଛି ଦେଖିବା। ଏ କାଢ଼ା ହେଇଗଲା ଏଇଟା ମିରରଟା, ଏଇଟା ଟିକେ ଭଲ ଅଛି ତ ଥାଉ ଏଇଟା। ଆଉ ଗୋଟେ ପକେଇଦେବା ମିରର, ଆଉ ଏଇଟା ସବୁ ଯାକ ଚେଞ୍ଜ କରିଦେବା। ଏଇଟା ପୁରା ଲାଣ୍ଡି କରାହେଇଗଲା, ପାର୍ଟ ପାର୍ଟ କରାହେଇଗଲା। ତ ସାଙ୍ଗମାନେ, ଗାଡ଼ିଟା ତ ଦେଇକି ପଳେଇ ଆସିଲି, ଆଉ ସେ ଘଣ୍ଟାଟେ ଖଣ୍ଡେ ଲାଗିବ ବୋଲି କହିଲା। ସ୍କୁଟି ଧରିକି ଆସିଲି। ସ୍କୁଟି ଚଲେଇଲେ ଟିକେ ଭଲ ଲାଗୁଛି, କିନ୍ତୁ ଆଉ ବାଇକ୍ ଚଲେଇଲା ବେଳକୁ ଟିକେ କଷ୍ଟ ହେଉଛି, ମାନେ ଗୋଡ଼ ଫଲ୍ଟ କରିବାକୁ ପଡ଼ୁଛି। ତ ଏଇଟା ବି ଫଲ୍ଟ କରିବାକୁ ପଡ଼ୁଛି, କିନ୍ତୁ ଟିକେ ଜଣାପଡ଼ୁନି, ସେଇଟା ଟିକେ କାଟୁଛି ଟିକେ। ଏଇଟା ଟିକେ ସାଇଡ଼୍ କରିକି ବସିଲେ ବି ଜଣାପଡ଼ୁନି କିଛି। ଚାଲନ୍ତୁ ଏବେ ଘରକୁ ଯିବା। ଆଉ କ'ଣ କ'ଣ ଧରିଛି ମୁଁ ଏବେ ଘରକୁ ନେଇକି ଦେଲେ ତାଙ୍କ ରୋଷେଇବାସ କରିବେ। ଆମେ ଘରକୁ ମଧ୍ୟ ପଳେଇ ଆସିଲି, ଗାଧୁଆ ପିଧା ବି ସରିଲା ଏବେ। ସାଥିକୁ ମଧ୍ୟ ଗୋଟେ ଆଣିଥିଲି ଦେଇଛି, ସେ ରୋଷେଇ କାର୍ଯ୍ୟକ୍ରମ କରୁଛି। ଡିପ୍ସିମା ମଧ୍ୟ ଉଠି ପଡ଼ିଲାଣି, ଦେଖନ୍ତୁ। ହାଇ କରିଦେ ଡିପ୍ସିମା ମା, ହାଇ କରିଦିଏ ଡିପ୍ସିମା। ଡିପ୍ସିମା, ଗଣେଶ ଠାକୁର ଯିବା କଣ?
ତମ ଗୋଟେ ମାଡ଼ ଦେଇଛି ତ ଏଠି ଗୋଟେ ମାଡ଼ ଦେଇଛି, ତମେ କେମିତି କୁଟି ଚଲେଇ ପାରିବ ବା ମୁଁ?
ବାୟାଣୀ କହୁଛି, ଆଉ ତମକୁ ତ ମାଡ଼ ହେଇଛି, ତମକୁ କେମିତି ସ୍କୁଟି ଚଲେଇକି ନେବ ବୋଲୁଛି। ମୁଁ ନେଇଯିବି ମା, ଦାଦା ଦେଖିବନି କି ଦାଦାକୁ ବି ବେଶୀ ମାଡ଼ ହେଇଯାଇଛି।
ନା।
ଏଠି ମାଡ଼ ହେଇଛି, ଏଠି ମାଡ଼ ହେଇଛି।
ଡିପ୍ସିମା ଦେଖିନି, ଆଉ ଡିପ୍ସିମା ଗଣେଶକୁ ବେଶୀ ଭଲ ପାଏ। ତାକୁ ମୁଁ ଭିଡ଼ିଓ ଖାଲି ଦେଖେଇ ଦେଲାରୁ କହୁଛି, କ'ଣ ପାଇଁ ମା ସେମିତି ଗାଡ଼ି ଚଲେଇଲାରୁ କ'ଣ ହେଲା, କ'ଣ କହୁଥିଲୁ? ଗାଡ଼ିରେ ପଡ଼ିଗଲୁ, ତୁ କ'ଣ କହୁଥିଲୁ? ଗଣେଶ ଦେଖିକି କ'ଣ କହୁଥିଲୁ?
ପିଠା ଚଲେଇଲା କି ପଡ଼ିବନି କିଛି।
ସ୍ପିଡ଼ରେ ଚଲେଇଲେ ପଡ଼ିଯିବୁ କି?
ହୁଁ।
ମାଡ଼ ହେଇଯିବ?
ହୁଁ।
ତୁ ଜାଣିଛୁ?
ହୁଁ।
କାଲି କହୁଛି ତମେ ସ୍ପିଡ଼ ଚଲେଇଲେ ମାଡ଼ ହେଇଯିବନି କି? ଆମେ ସ୍ଲୋରେ ଆସୁଥିଲୁ ମା ବା, ଏମିତି ବାଇ ମିଷ୍ଟେକ୍ ଏମିତି ପଡ଼ିଗଲୁ, ଆଉ କ'ଣ କରିବା ଗୋ? ସେଥିପାଇଁ ତ ମାଡ଼ ବାଜିକି ବସି ପାରୁଛି ନା କ'ଣ କରିପାରୁଛି। ଏଇଟା ବି ଯାଇ ହେଉନି, ମାନେ କଷ୍ଟ ହେଉଛି ପୁରା। କୁକୁଡ଼ା ଖାଇ ବସିଛି ମୋ ପାଖରେ, ଆଉ ସେ ତ କହିଲା ଗାଡ଼ି ସ୍ପିଡ଼ ଚଲେଇଲେ ମାଡ଼ ହେବନି କି ବୋଲିକି। ଆଉ ବଡ଼ ମା ପାଖକୁ ଯିବା, ଚାଲନ୍ତୁ ଯିବା ଗୋ। ମା ଗୋ, ମା, କ'ଣ କରୁଛୁ?
କିଛି ନାହିଁ।
ମୋ ମା ଦେଖନ୍ତୁ ଏବେ କ'ଣ କରୁଛି, ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ହାଇ କରିଦିଅ ସାଙ୍ଗମାନଙ୍କୁ।
ହାଇ।
ପାଟି କରିକି କୁହ।
ହାଇ।
ମନ ଦୁଃଖ କରିକି ହେଇଛ କି? ଆଉ ମୋ ମା ତ ବେଶୀ କାନ୍ଦୁଛି ମୋତେ ଦେଖିକି, ଦେଖିଦେଲେ ଭେଁ ଭେଁ କାନ୍ଦୁଛି। କ'ଣ ହେଲା ରେ? କ'ଣ ପଡ଼ିଲା ସ୍ୱାତି? କବାଟ ଦଉଛୁ କି? ସ୍ୱାତି ଆକ୍ଚୁଆଲି ବାହାରେ ଅଛି। ଚାଲନ୍ତୁ, କ'ଣ କରୁଛି ଚାଲନ୍ତୁ ଦେଖିବା।
ଆରେ ଆଇଲା ଆଇଲେ।
କ'ଣ କରୁଛ ସ୍ୱାତି?
ଝରକା ବନ୍ଦ କରିଥିଲୁ ହେ।
ଲୁଗା ସବୁ ଶୁଖେଇବାକୁ ଯାଇଥିଲ କି?
ତୁମକୁ ଦେଖିଲେ ବହୁତ କଷ୍ଟ ଲାଗୁଛି ଡାଡି।
ମାନେ ପ୍ରବଳ ମାତ୍ରାରେ ବେଶୀ ଭୋକ ଲାଗିଲାଣି, ଆଉ ଯାଇକି ଖାଇଦେବା। ସ୍ୱାତି ଏବେ କ'ଣ ରୋଷେଇ କରୁଛନ୍ତି, ପୂଜା ଫୂଜା ସବୁ କରୁଛନ୍ତି। ଦେଖନ୍ତୁ, ଏପଟେ ଦୀପ ଫିପ ଲାଗିଛି, ସେଠି ଦୀପ ଲାଗିଛି।
ଡାଡି।
ଇଏ ଗୋଟେ ବ୍ଲଗିଂ କରୁଛି ସାନ। ଆକ୍ଚୁଆଲି ମୁଁ ଗୋଟେ ଥର ଯାଇଥିଲୁ ଆମେ ଗୋଟେ ବାହାଘରକୁ, କାଟ ପାଖରେ ଆମର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବୋଲେରୋ ଆକ୍ସିଡେଣ୍ଟ। ଆଉ ସେଠି ଆମେ ପ୍ରାୟ 7 ଜଣ ଖଣ୍ଡେ ବସିଥିଲୁ ବୋଲେରୋରେ। ହଁ, 3, 4, 5, 6, 7 ଜଣ ବସିଥିଲୁ, କିନ୍ତୁ ସମସ୍ତଙ୍କୁ ମାଡ଼ ବାଜିଥିଲା, କିନ୍ତୁ ମୋତେ ଆଗ ବାଜି ନଥିଲା ଜଣକୁ ଛାଡ଼ିକି। ଆଉ ଗାଡ଼ି ପୁରା ଗୁଣ୍ଡ। ସେତେବେଳକୁ ସେମିତି ହେଇଥିଲା, କିନ୍ତୁ ମୋତେ ଟୋଟାଲ ବାଜିନଥିଲା। କିନ୍ତୁ ବାଇକ୍ରେ ମାନେ ବାଇ ମିଷ୍ଟେକ୍ କେମିତି ପଡ଼ିଗଲୁ, ମୋତେ ମାଡ଼ ବାଜିକି ଯେଉଁ ପ୍ରକାର କଷ୍ଟ ହେଉଛି ମୁଁ ଜାଣିଛି। ଯେତେବେଳେ କାଠୁ ଯାଇଥିଲୁ, ରିଟର୍ନ ହେଇକି ଆସିଲା ବେଳକୁ ପ୍ରବଳ ମାତ୍ରାରେ ମାନେ ଆକ୍ସିଡେଣ୍ଟ ହେଇଥିଲା। ଗାଡ଼ି ଆଉ କିଛି ନଥିଲା, ଗାଡ଼ି ଭିତରେ ମୁଁ ବସିଛି, ସମସ୍ତେ ଓହ୍ଲେଇ ପଡ଼ିଲେ। ଆଉ ସେତେବେଳକୁ ନିଆଁ, ମାନେ ସେ ବନେଟ୍ ଉପରେ ନିଆଁ ଲାଗିଗଲାଣି ହେଲା। ତାପରେ ସମସ୍ତେ ମୋତେ ଝିକିକି କାଢ଼ିଲେ। ସେତେବେଳକୁ ମୁଁ ବୁଟ୍ ଫୁଟ୍ ପିନ୍ଧି ବାହାରିଛି, ମୋତେ ଟୋଟାଲ ଗୋଟେ ଗାର ବି ଏମିତି ଗାର ବି ଗୋଟେ ପଡ଼ୁନଥିଲା। ଆଉ ଏବେ କି ତା ରାକ୍ଷୀଟା ଖାଲି ଏମିତି ପଡ଼ୁ ପଡ଼ୁ ଏମିତି ମାଡ଼ ବାଜିଗଲା। ଆଉ କ'ଣ କରିବା, ଛାଡ଼, ଯେଉଁଟା ହେବାକୁ ଥିବ ତ ହବ, ଆଉ କ'ଣ କରିବା। କ'ଣ ତାକୁ କରୁଛ ସେତେବେଳଠୁ?
ଟିକଲି।
ଚାଲ ଖାଇବା, ଭୋକ ଲାଗିଲା ସତୀ। ଖାଇ କରୁଛୁ।
ମୋ ମୁହଁ କେତେ ଗୋରା ଦୁସଲି ହେ।
ଗୋରା ତୁ କାଳିଆଟା କି? ଦେଖନ୍ତୁ, ଆଉ ମିଷ୍ଟି ମାକୁ ପାଉଁଜିଟା ଦିଆଯାଇଥିଲା କେବେ ଜାଣିଛୁ ନା? ଆମ ଭଉଣୀର ଏଙ୍ଗେଜମେଣ୍ଟ ଦିନ ପିନ୍ଧା ହେଇଥିଲା ନୂଆ ପାଉଁଜିଟା, ସେପଟେ ପିନ୍ଧିଥିଲା, ଆପଣମାନେ ତ ଦେଖିଥିଲେ ଏଇଟା। ସେଟାକୁ ଛିଡ଼େଇ ଦେଲା ଏବେ ନୂଆ।
ମୋ ଦେହରେ ଛୁରୀ କି କଣ୍ଟା ଟିକେ ମୋ ଦେହ ଜାଗାରେ ଅଛି। ଏଇଟା ଖାଲି ଛିଡି ଯାଉଛି ପାଉଁଜି ଯାକ ଖାଲି ମୋର ଦେହରେ।
ହଁ ପରା, ତୋର ଦେହରେ ଛୁରୀ ରଖୁଛୁ।
ଆରି ଲାଗିଛି ଆରି।
ତ ସାମାନ ଦେଖନ୍ତୁ, ଆଉ ମିଷ୍ଟି ମାକୁ ଏବେ ପାଉଁଜି ପିନ୍ଧା ହେଉଛି, ନୂଆ ପାଉଁଜି। ସେ କ'ଣ ହେଇଛି ମାନେ ସେ ଯେଉଁ ଭଉଣୀର ଏଙ୍ଗେଜମେଣ୍ଟକୁ ଯାଇକି ପିନ୍ଧିକି ଯାଇଥିଲା, ଆସିଲା ପରେ କେତେ ଦିନ, ବେଶୀ ନାହିଁ, ଗୋଟେ 15 ଦିନ 20 ଦିନ ରହିଲା ବି ହେଇଥିବ, ସେତିକି ଏକା ହେଇଥିବ ରହିଲା ଯେ।
ମାସେ ହେଲେ ହେଇନି।
ହଁ, ମାସେ ବି, ହଁ, ମାସେ ବି ମଧ୍ୟ ହେଇନି, ସେଟା ଛିଡ଼େଇ ଦେଲା।
ଦିଶୁଛି।
ଏବେ ଆଉ ଗୋଟେ ନୂଆଟା ଦେଖନ୍ତୁ, ତା ପାଇଁ ପିନ୍ଧା ହେଉଛି। ଏଇଟା ଗଲା ଥର ଡିପ୍ସି ମା ସାଙ୍ଗରେ ଅଣା ହେଇଥିଲା ନାଇଁ ସତୀ? ଯେ ସାନଟା ସାନ ଏକ୍ସଚେଞ୍ଜ କରାହେଇକି ଅଣା ହେଇଥିଲା।
ଏକ୍ସଚେଞ୍ଜ କରାହେଲା ନା। କଳା ମାଳିଟା ଆଣିଥିଲି।
ହଁ।
ଏମିତି ମୋର ଭଳିଆଟା ଏମିତିରଟା। କିନ୍ତୁ ସେଟା ଛୋଟ ହେଲା।
ଝୁମଝୁମ କାଇଁ ହଉନି?
ନାଇଁ, ସେଟା ଝୁମଝୁମ।
ଝୁମଝୁମ ମାନେ ସେଟା ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ଏଇଟା।
ଝୁମଝୁମ ହଉଛି କି?
ସାଙ୍ଗମାନେ, ଆମେ ବାହାରିଲୁ ଏବେ ଇଏକୁ, କୋଉଠିକି, ଗଣେଶ ଘରକୁ ଯିବୁ ଆଉ ଗଣେଶକୁ ଟିକେ ଦେଖିକି ଆସିବୁ। ତ ସେଥିପାଇଁ ଆଙ୍କେ ରେଡ଼ି ହେଉଛନ୍ତି। ଦେଖନ୍ତୁ, ଡିପ୍ସି କିନ୍ତୁ ରେଡ଼ି ହେଉଛି। ଆଉ ତାକୁ ଗଣେଶ ଦେଖିବା ବେଶୀ ଇଚ୍ଛା, ମାନେ କାଲିଠୁ ସେ ଦେଖିନି ତାକୁ ମାଡ଼ ବାଜିଲାଠୁ।
ମୁଁ ଦେଖିପାରିବି ନାହିଁ ବାପା, ମୁଁ ଦେଖିପାରିବି ନାହିଁ।
ଏଇ।
ତ ଡର।
ଆଉ ଡିପ୍ସିମା ଦେଖନ୍ତୁ କ'ଣ ପିନ୍ଧିছে, ଚୁଡ଼ିଦାର ପିନ୍ଧିଛି ଆଜି। ପିଲା ଚୁଡ଼ିଦାର ପିନ୍ଧିଛି ଭାଇ ଆଜି। କାଁ ହେଲା ୟା ଟିକେ ବୁଲ ଦେଖିବା ଟିକେ ତୋତେ। ବାह, ଯୋଉ ହଉଛି ଲୋ ମା ଇଏ। ଚାଲ ଯିବା ଗଣେଶ ଘରୁ ଯିବା, ଗଣେଶ ପାଖକୁ ଯାଇକି। ଆଉ ସାଥୀ ଆଗେ ଦେଖିନାହାନ୍ତି କିଏ, ଆଉ ମିଷ୍ଟି ବି ଡିପ୍ସି ବି କିଏ ଦେଖିନାହାନ୍ତି, ଯାଇକି ଦେଖିକି ଆସିବା। ମାନିଗଲା ତୋତେ ସାନ, ଆସ ଯିବା।
ମତେ ଟିକେ ହେଲେ କହୁନ କି?
ତୁ ତୋତେ ହେଲେ ମାନିଗଲି।
ଟିକେ ରଖିଦବ ORS ଥଣ୍ଡା ମନେକର।
ହଉ ଝିଅ, ମାର କେତେ ସେବା ଦେଖ ବୋଲେ, କେମିତି ମୁଁ ବୋଲିକି ପଡ଼ିଯିବି ବୋଲିକି ଆଗରୁ ସତର୍କ, ORS ପାଣି ଧରିକି ଯାଉଛି। ଆସ ଆସ, ଶୋ ଶୋ ବାବା ଶୋ। ହେଠି ଦେଖୁଛୁ, ଦେଖେ କିଏ ଆଇଛି ଦେଖେ। ଆସେ, ଡର ନାହିଁ କିଛି, କିଛି ବାଜିନି ଲୋ, ସବୁ ଖାବି। ଆରେ ସେ ଦେଖ କେମିତି ଡର ଯାଉଛି।
କାଇଁ ଡରୁଛନ୍ତି?
ସିଧା ମତେ ତ ଦେଖୁନଥିଲା। ଆଉ କଣ ମା?
ସ୍ପିଡରେ କାହିଁକି ଚଲେଇଲୁ?
ତମକୁ ତ ଚଲଉଛ।
ଆରେ ମୁଁ କେତେବେଳେ ଚଲେଇଲି? ମୁଁ ଚଲେଇଲି ତ, ଗଣେଶ ଦାଦା ଚଲଉଥିଲା ନା ମୁଁ ଚଲଉଥିଲି?
କାଲିକି ଚଲଉଥିଲା।
ହଁ, ସେଦିନ ତ ମୁଁ ନେଲା ବେଳକୁ ଚଲଉଥିଲି। ଏଇ ଦେଖେ, ହାତରେ ଦେଖେ, ହାତରେ ଦେଖେ।
ଝାଡ଼ା ବଡ଼ା।
କିଟା?
ଝାଡ଼ା, ଝାଡ଼ା ବଡ଼ା ମାରିବା।
ଝାଡା ଲାଗିଲା ଛି, କି କଥା କହୁଥିଲ। ଗଣେଶକୁ ପ୍ରାଇଜ ମିଳିଛି ଦେଖେ ଖାଲି।
ପୁରା ମୁହଁ ଫୁଲି ଯାଇଛି ଆମର।
ଗଡ଼ିବ।
ଫୁଲି ଯାଇଛି।
ଆଉ ଫୁଲ ଜୋର ହେଇକି ଚୁମା ଦେଇଛନ୍ତି ଗାଡି ବାଲା।
10 ଟିକେ ମାଡ଼ି ଦେଇଛି, କାଲି ଶୋଇ ପଡ଼ିଥିଲା, ଟେକି ପାରିଲାନି।
ମୁଁ ତ ଗୋଡ଼ ହାତ ମୁଁ ଚାଲି ପାରୁନି, ଆଉ ଛୁଟି ଛୁଟି ଚାଲିବାକୁ ପଡୁଛି।
ଟିକେ ମାଡ଼ ବାଜିବାଟା ଯାହା ହେଲେ ଭଲ ନା, ସେଟା ଅଲଗା ବଥା ହୁଏ।
ଆଉ ଯା ମା, ଝିଅ ଡାକି ଆଣି ଯା। କାଇଁ ରେ ଝିଅ କାଇଁ? ବବେ।
ଶୋଇଥିଲି।
ଆହୁରି ଶୋଇ ପଡୁଥିଲୁ କି?
ଟିକେ ରେଷ୍ଟ କର ଏବେ ସେ।
ଡିପ୍ସି ହେଲେ ପ୍ରାଙ୍କ କରୁଛୁ ବୋଲି ଭାବୁଛି। ସାଙ୍ଗମାନେ, ଗଣେଶ ଘରକୁ ଯାଇଥିଲୁ ଆଉ ଯାଇକି ବି ପଳେଇ ଆସିଲୁ ଏବେ ଆମ ଘରକୁ।
A few moments later.
Finally ଗାଡ଼ି ପୁରା ରେଡ଼ି ଆଉ ସବୁ ଲଗା ହେଇଗଲା, ଡୋମ୍ ଫୋମ୍ ସବୁ ଦେଖନ୍ତୁ। ଏଇଟା ବି ଗୋଟେ ପଡ଼ିଲା। ହଁ, ସବୁ ନୂଆଟା ଜରି ଲାଗିଛି ଆମ ଉପରେ। ତାପରେ ଷ୍ଟିକରିଂ କରିଦେବା ହେଲା, ତାପରେ ଷ୍ଟିକରିଂ କରିଦେବା ମିଷ୍ଟି ସତୀ ସାଇ ଆଉ।
ଯେମିତି ଡିପ୍ସି।
ଏ ଡିପ୍ସି ମା, ସିଆଡ଼େ ଇଆଡ଼ା।
ଟି ଟାଇମ୍ ଦେଖୁଛି।
ଟାଇମ୍ ଦେଖିବାକୁ ଯାଇଛି।
ଓ, ଟି ଟାଇମ୍ ବନ୍ଦ ଅଛି ଧନ। ଇଣ୍ଡିକେଟର ହେଲେ ପଡ଼ିଲା ନା ନୂଆଟା? ଓହୋ, ସେଟା ପାଇଁ। ଏଇଟା ନୂଆଟା ପଡ଼ିଲା ନା ପୁରୁଣାଟା ଅଛି? ପୁରୁଣାଟା। ହଁ। ତ ସାଙ୍ଗମାନେ, ପୁରା ଗାଡ଼ି ରେଡ଼ି।
ରେଡି।
ଏଇଟା ବି ପକେଇ ଯଦି ନେଇକି ଯାଅ, ପୁରା ରେଡ଼ି ଗାଡ଼ି। ଫାଇନାଲି ମୋର ବାଘ ରେଡ଼ି।
ଗାଡ଼ି ଚଲେଇବେ।
ସେଇଠି ଗୋଟେ ଗାଡ଼ି ଅଛି, ଏଇଠି ଗୋଟେ ଗାଡ଼ି ଅଛି। ଆଇରେ ଆସିଲୁ, ଆଇଟା ଏବେ ଏଇଠି ରହିଯିବ, ଗଣେଶ ଆସିକି ନେବେ ଆଉ ସେଇଟା ଆମ ପାଖକୁ ଯିବ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେଉଁ ପ୍ରକାର ମାନେ ଦୁର୍ଘଟଣା, ବୋଧହୁଏ ବହୁତ ବଡ଼ ଗୁଡ଼ାଏ କିଛି ଦୁର୍ଘଟଣା ଥିଲା। କିନ୍ତୁ ଯାହା ହଉ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ, ମା ମଙ୍ଗଳାଙ୍କ ଆଶୀର୍ବାଦ ଯୋଗୁଁ ସେଟା ଅଳ୍ପ ଅଳ୍ପ କରି ମାନେ ବର୍ତ୍ତିଗଲେ ଏମାନେ, କିଛି ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ଏମାନେ। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଲେ, ଆମେ ଗଣେଶଙ୍କୁ ଦେଖିବାକୁ ଯାଉଥିଲୁ ଆଉ ତାଙ୍କ ଅବସ୍ଥା ବି କେଉଁ ପ୍ରକାର ଅଛି ଆପଣମାନେ ଦେଖିଲେ, ଆଉ ଗାଡ଼ିର ବି ଅବସ୍ଥା କେଉଁ ପ୍ରକାର ଅଛି, ଆଉ ଭାଇଙ୍କୁ ବି କେଉଁ ପ୍ରକାର ମାଡ଼ ବାଜିଛି ଆପଣମାନେ ତ ଦେଖିଲେ। ମାନେ କ'ଣ କହିବି, ତାଙ୍କ ଆଗରେ ତ ମୁଁ କିଛି କହିପାରୁନି। କିନ୍ତୁ ଯେତେବେଳେ କି ଶୁଣିଲି, ମାନେ କହିଲେ ତାଙ୍କେ ଯେ ମୁଁ ପଡ଼ିଗଲି ବା ଆକ୍ସିଡେଣ୍ଟ ହେଇଗଲା, ସତରେ ମୋ ଗୋଡ଼ ହାତ ପୁରା ଥରିଗଲା। ଆଉ ମାନେ ଭାଇ ବହୁତ କେୟାରିଂ, କାହିଁକି ମାନେ ତାଙ୍କେ କେବେ ବି ମାନେ 30-40ରୁ ଅଧିକା ଗାଡ଼ି ଚଲେଇବେନି। ଆଉ ସେଦିନ ବି ଗାଡ଼ି ସ୍ପିଡ଼ରେ ନଥିଲା, ଗଣେଶ ଯେହେତୁ ଚଲାଉଥିଲେ ସେତେବେଳେ ବି ସ୍ପିଡ଼ରେ ନଥିଲା, କିନ୍ତୁ ତାଙ୍କ ଆଖି ଗୋଟେ କେମିତି ଲାଗିଗଲା, ନିଦ ଜଷ୍ଟ ଏବେ କେମିତି ଥଣ୍ଡା ପବନ ବାଜିଲା, ଆମକୁ ବି ଥରେ ଥରେ ବସ୍ରେ ହେଲେ ଆମେ ଶୋଇପଡ଼ୁଛି, ଜଣାପଡ଼ୁନି, କିନ୍ତୁ ବାଇକ୍ରେ ହେଲେ ସେଇଟା କ'ଣ କୁଆଡ଼କୁ ହେଲେ ଗୋଟେ ଦୁର୍ଘଟଣା ହେଇଯାଉଛି। ତ ସେମିତି ହିଁ ୟାଙ୍କ ସହିତ ଘଟିଲା। ଆଉ ଏମାନେ କେହି ବି ଭାବିନଥିଲେ ଯେ ଏମିତି କିଛି ହେବ ବୋଲିକି। ଆଉ ରାୟଗଡ଼ା ଘାଟିରେ ଯେଉଁ ଷ୍ଟାର୍ଟିଂ, ଘାଟି ଷ୍ଟାର୍ଟିଂରେ ଯେଉଁ ମନ୍ଦିର ଥିଲା, ସେଇଠି ବି ପୂଜା ଅର୍ଚ୍ଚନା କଲେ, ସବୁ କଲେ, ମାନେ ଆସିଲା ବେଳକୁ ଏମିତି କିଛି ଘଟିଲା। ଆଉ ମାନେ ସବୁବେଳେ ସାଙ୍ଗମାନେ, ଭାଇ ରାୟଗଡ଼ା ଗଲେ ସବୁବେଳେ ଫୋନ୍ କରିବେ, କାହିଁକି ମାନେ ମୁଁ ଏକା ହେଲେ କେବେ ଖାଏନି, ପିଲାମାନଙ୍କୁ ଖୁଆଇଦିଏ ସିନା ମୁଁ ଖାଏନି। ତ ଖାଇଲ କି ନାଇଁ, ଖାଇ ପକ, ଆଉ କ'ଣ କରୁଛ? ସେଦିନ କିନ୍ତୁ ଗୋଟେ ଥର ବି ଫୋନ୍ କରିନାହାନ୍ତି। ମୁଁ ବାର ବାର ଏପଟରୁ ଫୋନ୍ କରୁଛି, ବାର ବାର ଫୋନ୍ କରୁଛି, କେଉଁଠି ପହଞ୍ଚିଲ, କ'ଣ ହେଲା, କେତେବେଳେ ବାହାରିବ କ'ଣ। ଥରେ ରିସିଭ୍ କରୁଛନ୍ତି, ଥରେ ରିସିଭ୍ କରୁନାହାନ୍ତି। ଏମିତି ହେଲେ ଯେତେବେଳେ ଆସିଲେ, ଆସିଲା ବେଳକୁ ମୁଁ ମାନେ ବାହାରେ ହିଁ ବସିଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି, ମୋ ହାତରେ ମୋବାଇଲଟା ଥିଲା। ତ ଡିପ୍ସି ବି ମୋ ପାଖରେ ବସିଥିଲା। ତ ମୁଁ ତାକୁ କ'ଣ କହିଲି, ଡାଡ଼ି ତ ଆସିଲେ ଚାଲ, ମୁଁ ସାଙ୍ଗମାନଙ୍କୁ କହିଥିଲି ଆଉ ଆଙ୍କି ଯାଇଥିଲେ ରାୟଗଡ଼ା, ଆସିଲେ ଦେଖିବି ବୋଲିକି। ତ ମୁଁ ସେଇ ହିସାବରେ ମୁଁ ଭିଡ଼ିଓଟା କଲା ବେଳକୁ ଯେଉଁ ପ୍ରକାର ତାଙ୍କେ କହିଲେ, ମୁଁ ଭାବିଲି ପ୍ରାଙ୍କ ହିଁ କରୁଛନ୍ତି, କାହିଁକି ମାନେ ଏମାନଙ୍କର ପ୍ରାଙ୍କ କରିବାର ବେଶୀ ଅଭ୍ୟାସ। ତ ମୁଁ ଭାବିଲି ହଁ, ଯେଉଁ ମଝିରେ ଆକ୍ସିଡେଣ୍ଟ ପ୍ରାଙ୍କ କରିଥିଲେ ସେମିତି ହିଁ କରୁଛନ୍ତି। ତାପରେ ସଡନଲି ମୋ ନଜରଟା ପଡ଼ିଲା ତାଙ୍କ ପ୍ୟାଣ୍ଟ ଉପରେ। ପ୍ୟାଣ୍ଟ ଦେଖିଲା ବେଳକୁ ଏ ସାଇଜ୍ର ପୁରା କଣା ହେଇଯାଇଛି। ତାପରେ ନଜର ପଡ଼ିଲା ଗାଡ଼ି ଉପରେ। ଗାଡ଼ି ପୁରା ଫ୍ରଣ୍ଟ ସାଇଡ଼୍ ପୁରା ମାନେ ଏମିତି ପୁରା ମାଟି ପଶିକି ଘାସ ଯାକ ଲାଗିକି ରହିଛି, ମାନେ ମାଟି ଯାକ ପୁରା ଇଏ ହେଇକି ରହିଛି। ତ ସେବେ ମୋତେ ବିଶ୍ୱାସ ଲାଗିଲା ଯେ ନାଇଁ, ସତରେ ଏମାନଙ୍କର ଆକ୍ସିଡେଣ୍ଟ ହେଇଗଲା ବୋଲିକି। ତା ବାଦ ଆଉ କ'ଣ କରିବି, ଯେତିକି ଠାକୁରଙ୍କୁ ଡାକିଛି ଡାକିଛି, ମାନେ ସେ ଗଣେଶକୁ ବି ଅଧିକା ମାଡ଼ ନ ହେଇଥାଉ ବୋଲିକି।
ଆଉ ଆପଣମାନେ ତ ଦେଖିଲେ ଏବେ ଗଣେଶଙ୍କ ଅବସ୍ଥା କେମିତି ଅଛି। ପୁରା ବହୁତ ବହୁତ ମାଡ଼ ବାଜି ଯାଇଛି, ମାନେ ଏମିତି ଚେଷ୍ଟ ପର୍ସନ୍ ତଳକୁ ପୁରା ରାଞ୍ଚୁଡ଼ି ହେଇଯାଇଛି, ହାତ କହୁଣୀରେ ବାଜି ଯାଇଛି। ଆଉ ବହୁତ ମାନେ ଠାକୁରଙ୍କୁ ଧନ୍ୟବାଦ ଦେବା କଥା ଯେ ଆଖିକୁ କିଛି ମାଡ଼ ନ ହେଇକି ଏଇଠି ଆଉ ଏଇଠି ମାଡ଼ ବାଜିଛି ତାଙ୍କର। ମାନେ ତାଙ୍କେ ଯେଉଁ ଚଷମାଟା ପିନ୍ଧିଥିଲେ କି ଏମିତି ପଡ଼ିଯିବା ହେତୁ ସେଇଟା ଫାଟିକି ପୁରା ଏମିତି ପଶିଗଲା। ପଶିଗଲା ଯୋଗୁଁ ତାଙ୍କ ମୁହଁ ଯାକ ପୁରା ବ୍ଲିଡ଼ିଂ ହେଇଗଲା। ବ୍ଲିଡ଼ିଂ ହେଇଗଲାରୁ ସେ ବି ପୁରା ଡରିଗଲେ, ଆଙ୍କି ବି ପୁରା ଡରିଗଲେ ସେ ସିଚୁଏସନ୍ର କଥା। ଆଉ ଯେତେବେଳେ ମୁଁ ଶୁଣିଲି ଯେ ଏମାନେ ମାନେ ଗଣେଶକୁ ମାଡ଼ ବାଜିଯାଇଛି ବୋଲି, ମୁଁ ସାଙ୍ଗେ ସାଙ୍ଗେ ମାମାକୁ ଫୋନ୍ କରି ପଚାରିଲି କେମିତି ଅଛନ୍ତି କ'ଣ, ନା ଆଖିରେ ବାଜି ଯାଇଛି ଏମିତି ସେମିତି ବୋଲି କହିଲେ। ତାପରେ ଆଉ କ'ଣ କହିବି ସାଙ୍ଗମାନେ, ଆଉ ବହୁତ ବଡ଼ ଗୋଟେ କ'ଣ ଗୋଟେ ଗଣ୍ଡ ଥିଲା ବା କିଛି ଗୋଟେ ବହୁତ ବଡ଼ ଗୋଟେ ଦୁର୍ଘଟଣା ହେବାର ଥିଲା, ଯେଉଁଟାକି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ବ୍ଲେସିଂସ୍। କାହିଁକି ମାନେ ଗୋଟେ ଜଣଙ୍କର ଡାକ ହୁଏ ତ ଠାକୁର ଶୁଣି ନ ପାରନ୍ତି, ଦୁଇ ଜଣଙ୍କର ଡାକ ହୁଏ ତ ଭଗବାନ ଶୁଣି ନ ପାରନ୍ତି, କିନ୍ତୁ ଆମ ପାଖରେ ଯେଉଁ 6 ଲକ୍ଷ ପ୍ଲସ୍ ଆମର ଯେଉଁ ଭଲ ପାଇବା ଲୋକ ଅଛନ୍ତି, ସେମାନଙ୍କ ଡାକ ତ ଠାକୁର ନିହାତି ଶୁଣିବେ। ଆଉ ସେଇଟା ହିଁ ହେଲା ସତ। ଆଉ ଆପଣମାନଙ୍କର ମାନେ ଯେଉଁ ଭଲ ପାଇବା ଅଛି ଭାଇଙ୍କ ଉପରେ, ଗଣେଶଙ୍କ ଉପରେ, ସେଟା ହିଁ ତାଙ୍କମାନଙ୍କୁ ସେ ଦୁର୍ଘଟଣା କ୍ଷେତ୍ରରୁ ମାନେ ଅଳ୍ପରେ ମାନେ ଧରି ଆଣିଲେ ଘରକୁ। ମୁଁ ତ ସ୍ପେଶାଲ thanks ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ଆମ ଉପରେ ଏତିକି ଭଲ ପାଇବା ଆଉ ଆଶୀର୍ବାଦ ରଖିଥିବା ଯୋଗୁଁ ଆମେ ସବୁବେଳେ ଘରେ ବି ବା ଯୁଆଡ଼େ ବି ଯାଉ ଖୁସିରେ ରହୁ। ଆପଣମାନଙ୍କୁ ବି ବହୁତ ସାରା ମାନେ ଭଲ ପାଇବା ଆମ ଫ୍ୟାମିଲି ତରଫରୁ ବହୁତ ସାରା ଭଲ ପାଉଛନ୍ତି ଆପଣମାନେ। କାହିଁକି ମାନେ ମୁଁ ଏବେ 2-3 ଦିନ ହେଲାଣି କମେଣ୍ଟ ସେକ୍ସନ୍ ଦେଖୁଛି, ସମସ୍ତେ ଆମ ପାଇଁ ୱାରିଡ଼। ମାନେ ନର୍ମାଲି ତ କିଏ କାହାକୁ ଏତିକି ସମୟ ଦିଏନି, କିଏ କାହାକୁ ଏତିକି ଭଲ ପାଇବା ଦିଏନି, କିନ୍ତୁ ଆପଣମାନେ ଆମକୁ ଯେଉଁ ବିନା କାରଣରେ ଭଲ ପାଉଛନ୍ତି, ସେଇଟା ପାଇଁ ଅଶେଷ ଅଶେଷ ଧନ୍ୟବାଦ ସାଙ୍ଗମାନେ। ଆଉ କ'ଣ କହିବି, ଆପଣମାନେ ବି ଭଲରେ ରୁହନ୍ତୁ, ଜାଗ୍ରତରେ ରୁହନ୍ତୁ। ଯୁଆଡ଼େ ବି ଯାଉଛନ୍ତି ହେଲମେଟ୍ ପିନ୍ଧନ୍ତୁ। ହେଲମେଟ୍ ପିନ୍ଧିଲା ବାଦ ବି ବହୁତ ଗାଡ଼ି ସ୍ପିଡ଼ରେ ଚଲାନ୍ତୁ ନାହିଁ। ଦେଖିଲେ ତ ଆପଣମାନେ। ଆଉ ଏଇ ଗାଡ଼ିଟାକୁ ମୁଁ ଏଇଥିପାଇଁ ଏମିତି କହିଲି ଯେ ମୁଁ ବୁଢ଼ା ଆଙ୍କେ ବୁଢ଼ା ହେଲା ଯେ ଏଇ ଗାଡ଼ି ଚଲାଏ, କାହିଁ ମାନେ ମୋର ଏଇଟା ଡିମାଣ୍ଡ ଗାଡ଼ି। ମୁଁ ମ୍ୟାରେଜ୍ ହେଲା ଟାଇମ୍ରେ ଏଇ ଗାଡ଼ି ଧରିକି ଆସିଥିଲି, ତ ତା ସହିତ ମୋର ସ୍ପେଶିଆଲି ମେମୋରି ଯୋଡ଼ି ହେଇକି ରହିଛି। ମୁଁ ଚାହୁଁନି ଯେ ସେଟା ଖରାପ ହଉ, ମୋର ଯେଉଁ ଲାଇଫ୍ ଜର୍ଣ୍ଣି ଅଛି ସେ ଆମ ଅଧାରେ ରହିଯାଉ ବୋଲି ମୁଁ ଚାହୁଁନି। ମୁଁ ଯେଉଁଟା ମେମୋରି ସେଇଟା ମୋର ଲାଇଫ୍ ଲଙ୍ଗ୍ ମୋ ସାଥିରେ ରହୁ ବୋଲି ମୁଁ ଚାହୁଁଛି। ଆଉ ସମସ୍ତ ସବୁ ଝିଅର ସ୍ୱପ୍ନ ଥିବ ଯେ ମୁଁ ଯେଉଁଟା ଧରିକି ଆସିଥିଲି ମୋ ସ୍ୱାମୀଙ୍କ ପାଇଁ, ସେଟା ତାଙ୍କ ପାଖରେ ସବୁବେଳେ ରହୁ ତାଙ୍କ ପାଖରେ ବୋଲି ମୁଁ ବି ସେମିତି ହିଁ ଚାହୁଁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ସାଙ୍ଗମାନେ, ରହୁଛି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।